3 ବର୍ଷର କୁନି ଶିଶୁ ପୀୟୂଷଙ୍କର ବିକୃତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗରେ ପହଞ୍ଚିଲେ ବାପା। ଯାଜପୁର ରୋଡର କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁରର ବିଭିନ୍ନ ଅଞ୍ଚଳରୁ ଅନେକ ଅଭିଯୋଗକାରୀ ନିଜର ସମସ୍ୟା ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡଙ୍କୁ ନିଜ ନିଜର ଅଭିଯୋଗ ଜଣାଇଥିଲେ। ତେବେ ଯାଜପୁର ରୋଡ କରାଇ ବ୍ଲକ ଅନ୍ତର୍ଗତ ତୁଳତୀ ପଞ୍ଚାୟତ କୋଗାଁର ପ୍ରଦୀପ ରାଉତ ତାଙ୍କର 3 ବର୍ଷର ପୁଅ ପୀୟୂଷ ରାଉତଙ୍କ ବିକୃତ ଚିକିତ୍ସା ପାଇଁ 6 ଲକ୍ଷ ଆବଶ୍ୟକ ଥିବା ସ୍ଥଳେ ଚିକିତ୍ସା ପାଇଁ ସହାୟତା ଆବେଦନ ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ତାଙ୍କ ମୋବାଇଲ ନମ୍ବର 8100177211 ହୋଇଥିବା ସ୍ଥଳେ ତାଙ୍କୁ ସରକାରୀ ସ୍ତରରେ ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ପିଲାଟିର ଭବିଷ୍ୟତରେ ସୁଧାର ଆସିପାରନ୍ତା ବୋଲି ବାପା ପ୍ରଦୀପ ଆଶା ବ୍ୟକ୍ତ କରିଛନ୍ତି।
ପ୍ରଦୀପ ରାଉତ।
ଏ ଯେଉଁ ଜନଶୁଣାଣି ଅଭିଯୋଗ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ମୋ ପୁଅ, ମୋ ଇଏ ମୋ ସାନ ପୁଅ, ମୁଁ ତାକୁ ଆଣିଥିଲି। ମୋ ତାଙ୍କର ଆର ବହୁତ ହାର୍ଟ ପ୍ରୋବ୍ଲେମ୍ ଅଛି, ଟିକେ ଅପରେସନ୍ ପାଇଁ ସାର୍ଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲି।
କ'ଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିଲେ ଆଉ କ'ଣ ସବୁ?
ମୁଁ ଆଜ୍ଞା ଯାଇଥିଲି, ଆପଣମାନଙ୍କୁ ତ ମୁଁ ଫଟୋ ଦେଇସାରିଲିଣି ଅଲରେଡ଼ି, ଯେଉଁ ଯେତେ ହସ୍ପିଟାଲ ବୁଲିଥିଲି। ସେଥିପାଇଁ ବହୁତ ଡକ୍ଟର କହିଲେ ଯେ 6 ଲକ୍ଷ 7 ଲକ୍ଷ ଖର୍ଚ୍ଚ ହେବ ଅପରେସନ୍ ପାଇଁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ମୁଁ ସାର୍ଙ୍କ ଅଭିଯୋଗ ନେଇକି ଆସିଥିଲି।
ଆଶା କରୁଛନ୍ତି କିଛି ଲାଭ ମିଳିପାରିବ ବୋଲି?
ଯଦି ଚାହାନ୍ତି ସାର୍, ଯଦି ଚାହାନ୍ତି, ତାହେଲେ ମୋ ପୁଅର ଭଲ ହେଇପାରେ।
କ'ଣ ନିବେଦନ କରିବେ ସରକାର?
ମୁଁ ସରକାର ନିବେଦନ କରୁଛି ଏତିକି, ଯଦି ସରକାର ମୋ ଅଭିଯୋଗ ଶୁଣାଣି ଶୁଣିପାରନ୍ତି, ତାହେଲେ ମୁଁ ଭଲ ମୋ ପୁଅର ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରନ୍ତା ଆଉ।
କାର୍ଯ୍ୟ ଜନ ଅଭିଯୋଗ ହେଇଥିଲା, ତ କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟ କରିବେ?
ନାଇଁ, ଆମର ଯେଉଁ ଅଛି, ପ୍ରାୟ ଯେତେ ଆସିଥିଲା, 70ରୁ 80% ଯେତେ ଅଭିଯୋଗ ଥିଲା, ଆମର ଅନ୍ ସ୍ପଟ୍ ଡିସ୍ପୋଜାଲ୍ ହେଇଗଲେ। 15-20 ଯେଉଁ ଇସ୍ୟୁ ଥିଲା, ସେଠି ଆମର ଯେମିତି ପେନସନ୍ ପାଇଁ କିଏ ଆସିଥିଲା, ତାହେଲେ ତ ଏବେ ପର୍ଯ୍ୟନ୍ତ ପେନସନ୍ରେ ଆପ୍ଲାଏ କଲା ନାହିଁ, ତ ସେ ଜନମାନଙ୍କୁ ଆମେ ଆପ୍ଲାଏ କରିବା ପାଇଁ କହିଲୁ। ଗୋଟେ ଥର ସେ ଆପ୍ଲାଏ କରିଦେବେ, ହେଇଯିବେ। ତ ଦୁଇଟା ତିନିଟା କେସ୍ରେ କିଛି ଇନକ୍ୱାରିର ରିକ୍ୱାରମେଣ୍ଟ ଥିଲା, ତ ସେ ଇନକ୍ୱାରି ଆମେ ଅର୍ଡ଼ର କରିଦେଲୁ। କିନ୍ତୁ ପ୍ରାୟ ଯେଉଁ ଅଛି ଆମର ଗ୍ରିଭାନ୍ସ, ଏବେ ଅନ୍ ସ୍ପଟ୍ ହିଁ ସରିଗଲା।
ଆଗାମୀ ଦିନରେ କିଭଳି ଭାବରେ ସେମାନେ ସବୁ ଉପକୃତ ହେବେ ବୋଲି ଆଶା କରୁଛନ୍ତି?
नहीं, ବାକି ଯେଉଁ ଅଛି, ମୁଁ ଯେମିତି ଆପଣ ଜାଣିଲେ, 70-80 ତ ଆମେ ଅନ୍ ସ୍ପଟ୍ ଅଲରେଡ଼ି ରିଜଲ୍ଭ କରିଦେଲୁ। ବାକି ଯେଉଁ କେସେସ୍ ଅଛି, ତ ଯେବେ ସରକାରୀ ଯେଉଁ ସ୍କିମ୍ ରହୁଛି, ତାର ଆପ୍ଲିକେସନ୍ ଅନଲାଇନ୍ ପ୍ରୋସେସ୍ ଅଛି, ଆପ୍ଲାଏ କରିବେ, ଆମେ ସାଙ୍ଗେ ସାଙ୍ଗେ ଇନସିଓର କରିବୁ that they get the benefits.
Jajpur Suman ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।